ଦେଖନ୍ତୁ, ଏକ ଅଭିଯୋଗକାରୀ ଯେଉଁମାନେ ଅଛନ୍ତି ସେମାନେ ଜାଣି ରଖିବା ଦରକାର ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଗତ ମୁଁ ଜାଣିବା ଭିତରେ 20 ବର୍ଷରୁ ଅଧିକା ହେଲା ଏକ ଗ୍ରିଭାନ୍ସ ପ୍ରକୋଷ୍ଠ ଚଲାଉଛନ୍ତି, ଯାହା ବ୍ଲକ ସ୍ତରରୁ ଆରମ୍ଭ କରି ଜିଲ୍ଲା ଏବଂ ରାଜ୍ୟ ସ୍ତରରେ ଚାଲୁଛି। ଏବେ CMO ଆସିଛି ଜନସାଧାରଣଙ୍କ ପାଖକୁ ଗ୍ରିଭାନ୍ସ ସେଲ୍ ହିସାବରେ ଏକ ତାଙ୍କର ଯେଉଁ ଉନ୍ନୟନ ପାଇଁ ଲୋକଙ୍କର ସମସ୍ୟା ରହିଛି, ମନ୍ଦିର ହେଉ, CRC ହେଉ, ସେ ସମ୍ବନ୍ଧରେ ଡାଇରେକ୍ଟ ସିଧାସଳଖ କଥା ହେଉଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ 5T secretary ଏବଂ ତାଙ୍କ ବ୍ୟକ୍ତିଗତ ସଚିବ ଶ୍ରୀଯୁକ୍ତ ଭି କେ ପାଣ୍ଡିଆନ ଆସିଛନ୍ତି। ତେଣୁ ମୁଁ ଭାବୁନି ଲୋକଙ୍କର ଡେଭଲପମେଣ୍ଟ ହେଲେ ବିରୋଧୀ ଦଳ କାହିଁକି ଏକ ବିରୋଧୀ ଆଭିମୁଖ୍ୟ ନେଉଛନ୍ତି ଉନ୍ନୟନ ପାଇଁ। ଆଶ୍ଚର୍ଯ୍ୟ ଲାଗୁଛି ଯେ କ'ଣ ପାଇଁ ଇଏ କହୁଛନ୍ତି ଯେ ଏକ ସଚିବ ହିସାବରେ, ଏକ କଲେକ୍ଟର ହିସାବରେ ସମସ୍ତେ ତ ଗ୍ରିଭାନ୍ସ ଲୋକଙ୍କର ଶୁଣୁଛନ୍ତି, ଆଉ ଆମେ ପବ୍ଲିକ୍ ରିପ୍ରେଜେଣ୍ଟେଟିଭ୍ ହିସାବରେ, ସେମାନେ ପବ୍ଲିକ୍ ସର୍ଭେଣ୍ଟ ହିସାବରେ ସମସ୍ତଙ୍କର କାମ ପବ୍ଲିକଙ୍କର ସମସ୍ୟା ବୁଝିବା ପାଇଁ। ଆଜି ସେମାନେ ଆସୁଛନ୍ତି ତ ସମସ୍ୟା କ'ଣ? ଆଜି ଖଇରାର କୁପାଇଠାରେ ସେ ଆସିଛନ୍ତି ଏବଂ ବହୁ ସଂଖ୍ୟାର ଲୋକ, 10,000ରୁ 15,000 ଲୋକ ଯେଉଁ ତାଙ୍କର ସମସ୍ୟା ସବୁ ଦେଲେ, ମୁଁ ଅତ୍ୟନ୍ତ ଖୁସି। ଆମେ ଭାରାକ୍ରାନ୍ତ ହେଇଯାଉଥିଲୁ ଯେ ସମସ୍ୟା ଏକ ବିଧାୟକ ହାତ ପାଣ୍ଠି ମାଧ୍ୟମରେ କରିବାରେ ସେ ଯାହାକୁ ସମାଧାନ କରିଛନ୍ତି ଏବଂ ଲୋକମାନେ ଖୁସି। ମୁଁ ଥିଲାବେଳେ ମନ୍ତ୍ରୀ ହିସାବରେ ଦେଖିଛି ସଚିବମାନେ ମଧ୍ୟ ବିଭିନ୍ନ ମିଟିଂ ଆଟେଣ୍ଡ କରନ୍ତି। ଅସୁବିଧା କ'ଣ ରହିଛି ମୁଁ ଏଯାଏଁ ବୁଝିପାରୁନି ଯେ ବିରୋଧୀ ଦଳମାନେ ଇଏ ସମ୍ବନ୍ଧରେ ଯେଉଁ ଆକ୍ଷେପ କରୁଛନ୍ତି, ମୁଁ ଭାବୁଛି ସେମାନେ ଭୟ ପାଇଛନ୍ତି ଯେ ଏ ଯେଉଁ ଉନ୍ନୟନ ହେଉଛି ଯାହାକୁ ସେମାନେ ଡରିଛନ୍ତି କାହିଁକି? ଏସବୁ ଦିଗରେ ଜନସାଧାରଣଙ୍କ ଦିଗରେ, ଜନସାଧାରଣଙ୍କ ପାଇଁ ଆମେ ସମସ୍ତେ ଉତ୍ସର୍ଗୀକୃତ ହେବା ଉଚିତ। ମୁଁ ବିଶ୍ୱାସ ଅଛି ଶ୍ରୀଯୁକ୍ତ ଭି କେ ପାଣ୍ଡିଆନ ଯେଉଁ ଆସିଲେ, ଜନସାଧାରଣଙ୍କ ଭିତରେ ଏକ ଉତ୍ସାହ ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଯେଉଁ ପଠେଇଛନ୍ତି ତାଙ୍କୁ ଯେ ଯାଅ ଜନସାଧାରଣଙ୍କ ସମସ୍ୟା ଶୁଣିକି ଆସ, ତାଙ୍କର ସେଥିରେ କିଛି ଭୁଲ ନାହିଁ କିମ୍ବା ଆମେ ତାଙ୍କୁ ଆକ୍ଷେପ କରିବାର କୌଣସି କାରଣ ନାହିଁ।